ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଓଳାଶୁଣୀ ମେଳା ଦେଖିବା ପାଇଁ। ଆଉ ଓଳାଶୁଣୀ ପାହାଡ଼ ହେଉଛି ଆମ ଘର ପାଖରୁ ମ୍ୟାକ୍ସିମମ୍ 50 କିଲୋମିଟର ଦୂର ହେବ। ଆଉ ଯଦି ଆପଣମାନେ ପାରାଦୀପ ପଟରୁ ଆସୁଛନ୍ତି, ତାହେଲେ ଓଳାଶୁଣୀ ପାହାଡ଼ ଆପଣମାନଙ୍କୁ ଲେଫ୍ଟ ସାଇଡ୍ରେ ପଡ଼ିବ। ଆଉ ଯଦି ଆପଣମାନେ ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ତାହେଲେ ଓଳାଶୁଣୀ ପାହାଡ଼ ଆପଣମାନଙ୍କୁ ରାଇଟ୍ ସାଇଡ୍ରେ ପଡ଼ିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ଦୁଇ ସାଇଡ୍ରେ ଆମର ଯେଟା ହେଉଛି ଚଣ୍ଡିଖୋଲ ଟୁ ପାରାଦୀପ NH 5A, ଯାହାକି ବର୍ତ୍ତମାନ ପ୍ରଥମେ 4 ଲେନ୍ ଥିଲା, ବର୍ତ୍ତମାନ 8 ଲେନ୍ ହେଉଛି। ଦେଖିପାରୁଥିବେ, ଦୁଇ ସାଇଡ୍ ରାସ୍ତାର ଦୁଇ ସାଇଡ୍ରେ କାମ ଚାଲିଛି।
ଏହି ମେଳା ପ୍ରତିବର୍ଷ ମାଘ ମାସ ଏକାଦଶୀ ତିଥିରେ ଆରମ୍ଭ ହୋଇଥାଏ, ଯାହାକି 10ରୁ 12 ଦିନ ପର୍ଯ୍ୟନ୍ତ ମେଳା ଚାଲିଥାଏ। ମାଘ ମାସ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ସେଦିନ ସେ ସମାଧି ନେଇଥିଲେ। ତାଙ୍କ ସ୍ମୃତିରେ ସବୁ ବର୍ଷ କାହିଁ କେଜାଣି କେତେ ବର୍ଷ ତଳୁ ଏ ମେଳା ସବୁ ଅନୁଷ୍ଠିତ ହୋଇ ଚାଲିଛି।
ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ପାରଳାଖେମୁଣ୍ଡିର ରାଜା ପଦ୍ମନାଭ ଦେବଙ୍କ ପୁତ୍ର ବୀରଭଦ୍ର ଦେବ। ଯେମିତିକି ଆମର ଗୌତମ ବୁଦ୍ଧ ରାଜପରିବାର ଜନ୍ମ ହୋଇ ମଧ୍ୟ ସଂସାର ଛାଡ଼ି ଯେମିତି ସେ ବୌଦ୍ଧ ଧର୍ମର ପ୍ରସାର ପ୍ରସାର କରିଥିଲେ, ସେମିତିକି ବୀରଭଦ୍ର ଦେବ, ଯିଏକି ଅରକ୍ଷିତ ଦାସ, ସେ ବାଲ୍ୟକାଳରୁ 15 ବର୍ଷ ବୟସରେ ସଂସାର ଛାଡ଼ି ସେ ଭଗବାନଙ୍କ ଶରଣାଗାମୀ।
ଓଡ଼ିଶାର କେତେକ ତୀର୍ଥସ୍ଥାନ ବୁଲିଲା ପରେ ଶେଷରେ ଓଳାଶୁଣୀ ପାହାଡ଼ରେ ମା ଓଳାଶୁଣୀଙ୍କ ପାଖରେ ନିଜକୁ ସମର୍ପିତ ଦେଇଥିଲେ ଆଉ ଓଳାଶୁଣୀ ଗୁମ୍ଫାରେ ସେ ତପସ୍ୟା କରିଥିଲେ। ଆଉ ଯୋଉଦିନ ତାଙ୍କର ସମାଧି ପ୍ରତିଷ୍ଠା ହୋଇଥିଲା, ସେଇ ଦିନଠାରୁ ଓଳାଶୁଣୀ ମେଳା ଆରମ୍ଭ ହୋଇଯାଏ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଓଳାଶୁଣୀର ପ୍ରଥମ ବାଟ। ଏପଟେ ବି ଆପଣମାନେ ଯାଇପାରିବେ, ସିଡ଼ି ଅଛି, ସିଡ଼ି ଦ୍ୱାରା ଏପଟେ ଆପଣମାନେ ଯାଇପାରିବେ।
50 କି 100 ମିଟର ପରେ ଆପଣମାନଙ୍କୁ ଓଳାଶୁଣୀ ଯୋଉ ମେନ୍ ରାସ୍ତା, ସେଇ ରାସ୍ତା ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ଲେଫ୍ଟ ସାଇଡ୍ରେ ଓଳାଶୁଣୀ ଆଉ ରାଇଟ୍ ସାଇଡ୍ ଯଦି ଆପଣମାନେ ଯିବେ, ତାହେଲେ ଆପଣମାନେ ରତ୍ନଗିରି ଦେଖିବେ। ଆଉ ରତ୍ନଗିରିରେ ବହୁତ ସୁନ୍ଦର ବୌଦ୍ଧ ଦେବଙ୍କର ବହୁତ ସବୁ ସ୍ମୃତି ଦେଖିବାକୁ ଆପଣ ପାଇବେ। ସେଠି ମ୍ୟୁଜିୟମ ବି ଅଛି, ଆପଣମାନେ ସେ ଚାହିଁଲେ ସେଠିକି ବି ଆସିପାରିବେ। ଆଉ ଦେଖିପାରୁଥିବେ, ଓଳାଶୁଣୀ ଭିତରକୁ ଏଣ୍ଟ୍ରି କଲା କ୍ଷଣି ରାସ୍ତା କଡ଼ରେ ଆପଣମାନେ ଖାଲି ଦେଖିବା ପାଇଁ ପଥରରେ ତିଆରି ସବୁ ଘରକରଣା ଜିନିଷ ହଉ କି ଭଗବାନଙ୍କ ମୂର୍ତ୍ତି ହଉ, ଚଉରା ହଉ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଥରରେ ତିଆରି ଦେଖିପାରୁଥିବେ ଆପଣମାନେ ସାମ୍ନାରେ। ସାଧାରଣତଃ ଏ ପଥର ତିଆରି ମୂର୍ତ୍ତି ହଉ ବା ଶିଳ ହଉ ବା ଚକି ହଉ, ସବୁ ହେଉଛି ହ୍ୟାଣ୍ଡମେଡ୍, ସବୁ ଏଇଠି ତିଆରି ହୁଏ। କିନ୍ତୁ ଯେତେବେଳେ ଆମର ଓଳାଶୁଣୀର ମେଳା ପଡ଼େ, ସେ ମେଳାରେ ସବୁ ଜିନିଷ ଶସ୍ତା ମିଳେ। କାହିଁକିନା ସାରା ଓଡ଼ିଶାରେ ଆପଣ ଯେତିକି ଶସ୍ତାରେ ନ ପାଇବେ, ଏଇଠୁ ବହୁତ ଶସ୍ତାରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଏଇ ଯୋଉ ବାଟ ଆମର ଷ୍ଟାର୍ଟ ହଉଛି, ଏଇଟା ହଉଛି ଆମର ଓଳାଶୁଣୀ ପାହାଡ଼କୁ ଯିବା ପାଇଁ ରାସ୍ତା, ଓଳାଶୁଣୀ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଏଇ ରାସ୍ତା କରେ କରେ ସବୁ ଦୋକାନ ବଜାର, ମେଳା ସବୁ ଏଇଠୁ ଷ୍ଟାର୍ଟ ହେଇଛି। ଆଉ ଯାତ୍ରା ପାର୍ଟି ବି ଏଥରକ ତିନି ତିନୋଟି ଯାତ୍ରା ପାର୍ଟି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ, ଭଳିକି ଭଳି ଦୋକାନ ବଜାର, ଘରକରଣା ଜିନିଷ ଠାରୁ ଆରମ୍ଭ କରି ଯାହା ବି ଆପଣମାନେ ଚାହିଁବେ, ବହୁତ ଶସ୍ତାରେ ବି ଏଠି ମିଳୁଛି, ବହୁତ ଶସ୍ତାରେ ଆପଣମାନେ ପାଇପାରିବେ।
ନର୍ମାଲ ତ ମେଳା ସମୟରେ ବାଇକ୍ ଉପରକୁ ଛାଡ଼ନ୍ତିନି, କିନ୍ତୁ ଆମେ ଯେହେତୁ ପହଞ୍ଚିଥିଲୁ 2ଟାରୁ 2:30 ସମୟ ହୋଇଥିଲା, ସେଥିପାଇଁ ବାଇକ୍ ଉପରକୁ ଆଲାଉ ଥିଲା। କିନ୍ତୁ ନର୍ମାଲ ସନ୍ଧ୍ୟା ସମୟରେ ଆମେ ଫେରିଲା ବେଳକୁ ଆଉ ବାଇକ୍ ସବୁ ଉପରକୁ ଆଲାଉ କରିନଥିଲେ। ବାଇକ୍ ବି ଷ୍ଟାଣ୍ଡ ଅଛି, ଆପଣମାନେ ଚାହିଁଲେ ବାଇକ୍ ବି ଷ୍ଟାଣ୍ଡରେ ରଖିପାରିବେ। ଆଉ ଏଇଟା ହେଉଛି ଆମର, ଦେଖିପାରୁଥିବେ, ସାଇଡ୍ରେ ସିଡ଼ି ଅଛି। ଆଗକୁ କିଛି ବାଟ ଗଲା ପରେ ସିଡ଼ି ଅଛି, ସିଡ଼ି ଉପରେ ସିଡ଼ି ଦେଇକି ବି ଆପଣମାନେ ବି ଯାଇପାରିବେ। ବହୁତ କମ୍ ବାଟ ସିଡ଼ି ଦେଇ ଗଲେ। ଆଉ ଯଦି ଆପଣମାନେ ବାଇକ୍ ନେଇ ଯାଉଛନ୍ତି, ତାହେଲେ ନିଜ ସୁରକ୍ଷା ସହିତ ନିଜେ ଯିବେ।
ଓଳାଶୁଣୀ ପାହାଡ଼ ଉପରେ ପହଞ୍ଚିଲା ପରେ ସେଠି ଜଣେ ନନାକୁ ପଚାରି ବୁଝିଥିଲୁ ଓଳାଶୁଣୀ ମନ୍ଦିର ବିଷୟରେ, ଓଳାଶୁଣୀ ମାଙ୍କ ବିଷୟରେ ପଚାରି ବୁଝିଥିଲୁ। ଆଉ ନନାଙ୍କ କହିବା ଅନୁସାରେ ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରିସାରିଲା ପରେ, ଆଉ ମହିଷାସୁରର ଭାଇ ହେଉଛି ରମ୍ଭାସୁର, ରମ୍ଭାସୁର ଲୁଚିବା ପାଇଁ ଆସିଥିଲା ଓଳାଶୁଣୀ ପାହାଡ଼କୁ। ଆଉ ଓଳାଶୁଣୀ ପାହାଡ଼କୁ ମା ଦୁର୍ଗା ଯେତେବେଳେ ରମ୍ଭାସୁରକୁ ମାରିବା ପାଇଁ ଆସିଥିଲେ, ସେତେବେଳେ ଓଳାଶୁଣୀ ପାହାଡ଼ ଉପରେ ଥିବା ଗୋଟେ ଓସ୍ତ ଗଛ ଆଉ ବର ଗଛରେ ବାନ୍ଧିକି ଓହଳେଇକିରି ତାକୁ ଦୁଇ ଫାଳ କରି ମାରିଥିଲେ। ସେଇ ଦିନଠାରୁ ତାଙ୍କ ନାମ ହୋଇଥିଲା ଓହଳ ଶୁଣି। ବାସ୍, ଓହଳ ଶୁଣିକୁ ଦିନ ବଦଳିବା ସଙ୍ଗେ ସଙ୍ଗେ ସେ ନାଁ ହେଇଗଲା ଓଳାଶୁଣୀ ହୋଇଗଲା। ବାସ୍, ଏଠି ଆମର ସାଧାରଣତଃ ପୋଡ଼ ପିଠା ଆଉ ଶୁଖୁଆ ମାଛ ଏମିତି ସବୁ ଭୋଗ ଭାବରେ ଲଗାଯାଏ। କିନ୍ତୁ ଭଗବାନଙ୍କ ମାଙ୍କର ପ୍ରିୟ ଭୋଗ ହେଉଛି ପୋଡ଼ ପିଠା। ସାଧାରଣତଃ ପୋଡ଼ ପିଠା ଏଠି ବହୁତ ମାତ୍ରାରେ ପୋଡ଼ ପିଠା ବିକ୍ରି ହୁଏ। ଆପଣମାନେ ଉପରକୁ ଗଲେ ନିଶ୍ଚୟ ପୋଡ଼ ପିଠା ବିକ୍ରି ହେଉଥିବ, ଜାଣିପାରିବେ। ଏଇଟା ହେଉଛି ଆମର ଯୋଉ ରାସ୍ତା ଅଛି, ଅଙ୍କା ବଙ୍କା ରାସ୍ତା, ଦେଖିପାରୁଥିବେ, ବହୁତ ଉଠାଣି ରାସ୍ତା। ଆଉ ଏ ରାସ୍ତାରେ ଆପଣ ବାଇକ୍ ଚଲାବେଳେ ବହୁତ କେୟାରଫୁଲି ଚଲେଇବାକୁ ପଡ଼ିବ। ଆଉ ରାସ୍ତାରେ କିଛି ବାଟ ଗଲା ପରେ ରାସ୍ତାରେ ବି ଦୋକାନ ବଜାର ସବୁ ରାସ୍ତା ସାଇଡ୍ରେ ବି ସବୁ ପଡ଼ିଛି। ଏତେ ଉଠାଣି ହେଲେ ବି ବହୁତ ଦୋକାନ ବଜାର ପଡ଼ିଛି। ଆପଣଙ୍କୁ କିଛି ବି ଅସୁବିଧା ହେବନି। ଯଦି ବି ଆପଣମାନେ ଓଳାଶୁଣୀ ଆସୁଛନ୍ତି, ଆପଣମାନେ ଆସିପାରିବେ ପରିବାର ସହିତ, ଓଳାଶୁଣୀ ନିଶ୍ଚୟ ବୁଲନ୍ତୁ।
ଦେଖିପାରୁଥିବେ ଓଳାଶୁଣୀର ପ୍ରସିଦ୍ଧ ପୋଡ଼ପିଠା। ଆଉ ପୋଡ଼ପିଠା ଏଠି ଭୋଗ ଲଗାଇବା ପାଇଁ ଆଉ ନିଜ ଘରକୁ ବି ନେବା ପାଇଁ ଏଠି ସବୁ ଲୋକ ସବୁ ପୋଡ଼ପିଠା ସବୁ କିଣୁଛନ୍ତି। ଦେଖିପାରୁଥିବେ, ପୋଡ଼ପିଠା କିଲୋ ପ୍ରତି 100 ଟଙ୍କା ଲେଖା କିଲୋ। ଦେଖିପାରୁଥିବେ ପୋଡ଼ପିଠା। କିଛି ପୋଡ଼ପିଠା ଆଣିଲା ପରେ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ, କାହିଁକିନା ମେଳା ଯେଉଁ 10 ଦିନରୁ 12 ଦିନ ମେଳା ହୁଏ, ପ୍ରତିଦିନ ମାଗଣାରେ ଭୋଜନ ମାନେ ପ୍ରସାଦ, ଭଗବାନଙ୍କ ପ୍ରସାଦ ମିଳେ। ଆଉ ସେଠି ବି ପଚାରି ବୁଝିଲୁ, ପ୍ରତିଦିନ 4ରୁ 5 ହଜାର ଶ୍ରଦ୍ଧାଳୁ ଏଠି ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କରିସାରିଲା ପରେ କିଛି ସମୟ ବୁଲାବୁଲି କଲା ପରେ ଆମେମାନେ ମାଆଙ୍କୁ ଦର୍ଶନ କଲୁ। ଆଉ ମାଆଙ୍କୁ ଦର୍ଶନ କରିସାରିଲା ପରେ ସେଠି ଜଷ୍ଟ ମନ୍ଦିରରୁ ବାହାରି ଆସିଲା ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଚନ୍ଦନ କାଠ ସବୁ ବିକା ହେଉଛି। ଆଉ ଚନ୍ଦନ କାଠ ସବୁ ଆଉ ଆପଣମାନେ କେବେ ବି ଦେଖିନଥିବେ, କର୍ତ୍ତରେ ସେମାନେ କାଟିକିରି, ମାନେ ବଡ଼ ବଡ଼ ଚନ୍ଦନ ଗଛ ଆଣିକିରି କର୍ତ୍ତରେ ସେମାନେ କାଟିକିରି ଛୋଟ ଛୋଟ ଚନ୍ଦନ କାଠ କରି ବିକୁଛନ୍ତି। ବାସ୍, ଦେଖିଲା ପରେ ଘରକୁ ଦେଖିପାରୁଥିବେ, କର୍ତ୍ତ ସବୁ ଥୁଆ ହେଇଛି, କେମିତି ଚନ୍ଦନ କାଠ ସବୁ କାଟିକି ବିକୁଛନ୍ତି। ଆଉ କିଲୋ ହିସାବରେ ଚନ୍ଦନ କାଠ ବିକା ହଉଛି, ଯାହାକି 1000 ଟଙ୍କା ଥିଲା କିଲୋ, ଗୋଟେ କିଲୋ 1000 ଟଙ୍କା। ଦେଖିପାରୁଥିବେ, କର୍ତ୍ତରେ ଭାଇ ଆମର କର୍ତ୍ତରେ କାଟିକି ଚନ୍ଦନ କାଠ ସବୁ ବିକୁଛନ୍ତି। ବାସ୍, ଚନ୍ଦନ କାଠ ବି ଟିକେ ଅଳ୍ପ ଆଣିଲୁ। ଆଣିଲା ପରେ ଆମେମାନେ ଘରକୁ ପଳେଇ ଆସିଲୁ। ଆଉ ଯଦି ବି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।